ପଶୁ ପକ୍ଷୀଙ୍କ ଭିତରେ ସ୍ୱୟଂ ଭଗବାନ ଅଛନ୍ତି ବୋଲି ଆମେ ଶୁଣିଥିଲୁ, କିନ୍ତୁ ଆଜି ଅବହେଳିତ ପଶୁପକ୍ଷୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ସମ୍ବଲପୁର ଜିଲ୍ଲା ଭାଲୁପାଲି ନିବାସୀ ପଣ୍ଡିତ-ଅମରନାଥ ମିଶ୍ରଙ୍କର ଏକମାତ୍ର ପୁଅ କେଶବ ମିଶ୍ର। ଆଜି ପଶୁପ୍ରେମୀ କେଶବ ଭାଇଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତରେ ଆସନ୍ତୁ ଭେଟିବା କେଶବ ଭାଇଙ୍କୁ। ଅଙ୍କିତ ସାହୁ, ସମ୍ବଲପୁରରୁ ଉତ୍କଳ
ବର୍ତ୍ତମାନ ଆମେ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ଭାଲୁପାଲି ଛକରେ। ଏଠି କେଶବ ମିଶ୍ର, କେଶବ ଭାଇ ଆମକୁ ବତେଇବେ କେମିତି ସେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ଯତ୍ନ ନେଉଛନ୍ତି ଏବଂ କ'ଣ ତାଙ୍କର ପରବର୍ତ୍ତୀ ଯୋଜନା ଅଛି। ଆପଣଙ୍କର ପରିଚୟ?
ମୁଇଁ ହେଲି କେଶବ ମିଶ୍ର, owner of Perfect Pet Service। ଆଉ ଭାଲୁପାଲିରେ ମୋର ସପ୍ ଅଛି, ମୋର ସର୍ଭିସ୍ ଘରଟା ବି ଭାଲୁପାଲିରେ। ଆଉ ସବୁ ଜୀବଜନ୍ତୁମାନଙ୍କର ସେବା ହଉ, ଯେଉଁ ଜନ୍ତୁମାନଙ୍କର ଆପଣଙ୍କର ଷ୍ଟ୍ରିଟ୍ ଆନିମଲ୍ ଦେଖିପାରୁଥିବେ, ଯେନ୍ଟାକି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛନ୍ ସେମାନେ, ମାନେ ତାଙ୍କର ସେବା କରାହୁଏ। ତାରପରେ ଆପଣଙ୍କର କେନ୍ସି ବି ବୁଲା ଗାଈ ଗୋରୁ ହେଲା କିମ୍ବା କୁକୁର ହେଲା, କେନ୍ସି ବି ଜୀବଜନ୍ତୁ ରାସ୍ତାରେ ଯଦି କେନ୍ସି ବି ଅସୁବିଧାରେ ପଡ଼ିଛନ୍ ପରିସ୍ଥିତିରେ, ତାକୁ ମୋତେ ନିଜର ହିସାବରେ ମୋର ଆତ୍ମା ସନ୍ତୁଷ୍ଟି ଲାଗ୍ସି। କିଛି ଗୋଟେ ତାକର୍ ଲାଗି ହେଲ୍ପ କର୍ସି, ତାକର୍ ଲାଗି କିଛି ଗୋଟେ କର୍ବାର୍ ଲାଗି ଇଚ୍ଛା ଆସି। ଆଜି ଡେଟ୍ରେ ହେତ୍କି ସମ୍ବଳ ନାଇନ ମନୁ କି ସବୁ ଜିନିଷ୍ କରିପାର୍ମି, ଯଥାଶକ୍ତି ମୁଇଁ କରିପାର୍ସି ତାକର୍ ଲାଗି।
କେଶବ ଭାଇ ଆମକୁ ବତେଇବେ ଆଗାମୀ ଦିନରେ ତାଙ୍କର କ'ଣ ସବୁ ଯୋଜନା ରହିଛି ପଶୁପକ୍ଷୀଙ୍କ ହିତ ପାଇଁ, ଆଉ ଏବଂ ଆମେ ତାଙ୍କୁ ପଚାରି ବୁଝିବା ଯେ ଲକଡାଉନରେ ବିଭିନ୍ନ ହୋଟେଲ ଶିଳ୍ପ, ହଷ୍ଟେଲ, ବଡ଼ ବଡ଼ ହଷ୍ଟେଲ ଯେତେବେଳେ ବନ୍ଦ ହେଇଯାଇଥିଲା, ତାଙ୍କର ୱେଷ୍ଟ ଫୁଡ଼୍ ଯେଉଁ ବାହାରେ, ସେଇଟା ସେମାନେ ୱେଷ୍ଟ ଫୁଡ଼କୁ ବାହାରେ ଯେଉଁ ପକାଇ ଦିଅନ୍ତି, ତା ଉପରେ ନିର୍ଭର କରିକି ବିଭିନ୍ନ ଗାଈ, କୁକୁର, ପକ୍ଷୀ, ବିଭିନ୍ନ ପଶୁ ସେଥିରେ ସେଇଟାକୁ ଗ୍ରହଣ କରିକିରି ସେଇଟାକୁ ଖାଇକି ଚଳୁଥିଲେ। ତ ଲକଡାଉନରେ ଆମେ ଦେଖିଥିଲୁ କେଶବ ଭାଇ ବିଭିନ୍ନ ସ୍ଥାନରେ ରୋଷେଇ କରିଥିବା ଖାଦ୍ୟ ବଣ୍ଟନ କରିଥିଲେ ବିଭିନ୍ନ ପଶୁ ପକ୍ଷୀଙ୍କୁ। ସେ ବିଷୟରେ କିଛି କହିବେ?
ହଁ, ଆମେ ଯେତେବେଲେ ଲକଡାଉନ୍ ଥିଲା, ଲକଡାଉନରେ ସବୁ ଇନଷ୍ଟିଚ୍ୟୁଟ୍, ହୋଟେଲ ସବୁ ଜିନିଷ ବନ୍ଦ ଥିଲା ବେଲେ ସେ ଟାଇମ୍ରେ ଆମେ ଭାବିଲୁ କି ଜୀବଜନ୍ତୁ ମାନେ ଯେନ୍ଟା ଷ୍ଟ୍ରିଟ୍ ଆନିମଲ୍ ଅଛନ୍ ଆପଣଙ୍କର, ଯେନ୍ତା ହେଲା ଡଗ୍ ହେଲା, ତାର୍ପରେ ଗାଈ ହେଲା, ଏସବୁ ଜିନିଷ ମାନେ ସେ ଖାଇବାର୍ ଲାଗି ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ଚିନ୍ତା କଲୁ କି ଆମେ ଯଦି ତାକର୍ ଲାଗି କିଛି କରିପାର୍ମା, ଆମେ ଘରେ ନିଜେ ରାନ୍ଧିକିରି ସେ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ଆମେ ଡଗ୍ମାନଙ୍କର୍ ଲାଗି ଚିକେନ୍, ରାଇସ୍, ସୋୟାବିନ୍ ଘରେ ବନା ହେଉଥିଲା। ଗାଈମାନଙ୍କର୍ ଲାଗି ଦାନା, କୁଟି, ଚୋକଡ଼ ଏଇଟା ସବୁ ବନେଇକିରି ଆମେ ଅଟୋରେ ନେଇକିରି ବି ଦେଇଛୁଁ ଖାଇବାର୍ ଟାଇମ୍ରେ। ଆଉ ସେଥିର୍ଲାଗି ବୋଲି ଫଣ୍ଡିଙ୍ଗ କିଛି ନାଇଁ କରି ନିଜର ହାତୁ ଯେତେ ହେଲା ଆମେ ଆମର ସମ୍ବଳ ହିସାବରେ ସବୁ କଲୁ। ଆମେ ଲକଡାଉନରେ ବି କିଛି ଦିନ ଦିଆହେଇଛେ ଖାଇବାର୍ ଲାଗି, ପୁରା ଟୋଟାଲ୍ ଲକଡାଉନ୍ ନାଇଁ ଦିଆହେଇ, କିଛି ଦିନ ଦିଆହେଇଛେ ଖାଇବାର୍ ଲାଗି।
ଏସବୁ ପଶୁପକ୍ଷୀଙ୍କ ପାଇଁ ହିତକାଂକ୍ଷୀ ହେଇଥିବାରୁ ଆପଣଙ୍କୁ ଉତ୍କଳ ଏକ୍ସପ୍ରେସ୍ ତରଫରୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ କ'ଣ ସବୁ ଆପଣଙ୍କର ଯୋଜନା ରହିଛି ଏବଂ ଆପଣ ଯେମିତି କହିଲେ ସରକାରୀ ସହାୟତା ମିଳିଲେ ବହୁତ କିଛି ଆପଣ ପଶୁପକ୍ଷୀଙ୍କ ପାଇଁ କରିବାର ଆପଣଙ୍କର ଇଚ୍ଛା ରହିଛି, ତ ଆଗାମୀ ଯୋଜନା ବିଷୟରେ ଆମକୁ ଟିକେ ଜଣେଇବେ।
ନାଇଁ, ମୋର ଗୋଟେ ଛୁଆବେଲୁ ମୋର ଗୋଟେ ଆଶା ଥିଲା କି ଆମର୍ ଯେନ୍ତେ ସବୁ ବାହାରେ ଗାଈ ଗୋରୁ ଯେନ୍ଟା କୁକୁର ଅଛନ୍, ଷ୍ଟ୍ରିଟ୍ ଆନିମଲ୍ ଯେନ୍ଟା ଅଛନ୍, ସେମାନେ ଯେନ୍ ଦିନ ରାସ୍ତାରେ ନାଇଁ ଦିଶବେ ଷ୍ଟ୍ରିଟ୍ ଆନିମଲ୍, ସେଟା ହେଲା ମୋର୍ ସ୍ୱପ୍ନ। ସମ୍ବଲପୁର ସହରରେ ଗୋଟେ ଆନିମଲ୍ ସେଲ୍ଟର୍ ନାଇଁନ। ମୁଇଁ ଆଗାମୀ ଦିନରେ କେନ୍ତା କରି ସମ୍ବଲପୁରରେ ଗୋଟେ ଆନିମଲ୍ ସେଲ୍ଟର୍ ହେବା, ସେଥିର୍ଲାଗି ବୋଲି ପ୍ରୟାସ କରି ଚାଲିଛେଁ। ସେଟା ଭଗବାନଙ୍କର ଇଚ୍ଛା ଉପରେ ରହିଲା କେବେ ହେବା। ବାକି ସେ ଜିନିଷ୍ କର୍ବାର୍ ତ ମାନେ ଆଗ୍କେ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେ। ସେଥିର୍ଲାଗି ମୋତେ ସମସ୍ତଙ୍କ ସମର୍ଥନ ଦରକାର, ସମସ୍ତଙ୍କର ସାହାଯ୍ୟ ଦରକାର। ଆଉ ଯେନ୍ ଦିନ ରାସ୍ତାରେ ଗୋଟେ ବି ଜୀବଜନ୍ତୁ ଯେନ୍ଟା ଷ୍ଟ୍ରିଟ୍ ଆନିମଲ୍ ହେଲେ ଯେନ୍ ଦିନ ଦେଖା ନାଇଁ ଦେବେ, ରାସ୍ତାରେ ନାଇଁ ଦିଶବେ, ସେଦିନ ଲାଗ୍ବା କି ମୋର୍ ଯେନ୍ ସ୍ୱପ୍ନଟା ଅଛେ, ମୋର୍ ସ୍ୱପ୍ନଟା ପୁରା ହେଲା।
ମଝିରେ ଆମେ ଦେଖିବାକୁ ପାଇଥିଲୁ ଯେ ଗୋଟେ ଗାଈ ଆକ୍ସିଡେଣ୍ଟ ହେଇଯାଇଥିଲା NH SH 10ରେ ଏବଂ ଆପଣ ତାକୁ ପ୍ରାଣୀ ଚିକିତ୍ସାଳୟ ବାଲାଙ୍କୁ ଡାକିକି ବିଭାଗୀୟ କର୍ତ୍ତୃପକ୍ଷ ଆସି କ'ଣ ସବୁ ସୁବିଧା କରିଥିଲେ ଏବଂ ସେ ଗାଈଟା ଏବେ କେଉଁଠି ଆଉ କେମିତି ଅଛି।
କାଁ ଦୋକାନ ଅଛି ଆପଣଙ୍କର?
ଯେମିତିକି ଆମେ ଦେଖୁଛୁ, ଏଇଟା ହେଉଛି SH 10 ରାସ୍ତା, ସମ୍ବଲପୁରରୁ ରାଉରକେଲାକୁ ସଂଯୋଗ କରିଥିବା ରାସ୍ତା। କେଶବ ଭାଇ ଆମକୁ କହିବେ କେଉଁଠି ଗାଈର ଆକ୍ସିଡେଣ୍ଟ ହେଇଥିଲା ଆଉ କେମିତି କ'ଣ ତାକୁ ଉଦ୍ଧାର କଲେ?
ଗାଈଟା ଏହି ଜାଗାରେ ପଡ଼ିଥିଲା, ଏଇ ଜାଗାରୁ ତାକେ ରେସ୍କ୍ୟୁ କରାହେଇଥିଲା। ଆଉ ଗାଈଟା ଆକ୍ଚୁଆଲି ମୋତେ ଯାହା ଲାଗୁଛି ରାତିରେ ଆକ୍ସିଡେଣ୍ଟ ହେଇଯାଇଛେ। ଆକ୍ସିଡେଣ୍ଟ ହେଇକି ସେ NH ଉପରୁ ମାଡ଼ ବାଜିଛେ ଗାଡ଼ିଟା ତାକେ। ରାତି ସେ ଦୌଡ଼ିକିରି ପଳେଇ ଆସିଛେ ଆପଣଙ୍କର ଏଇ ରାସ୍ତା ବାଙ୍କୁ ଘର ପାଖକେ ସାଇଡ଼୍କେ। ସେ ଜାଗାରେ ସେ ସକାଳେ ଆମେ ଦେଖିଲୁ ଯେତେବେଳେ ରକତ ଫକତ ପଡ଼ିଥିଲା, ଡାଉଟ୍ କଲୁ କି ସିଆଡ଼ୁ ବି ଆସିଛେ। ଆସିକିରି ଇନୁ ଯେତେବେଳେ ରକତ ବାହାରି ପଡ଼ିଛେ, ଦୁର୍ବଳ ହେଇଯାଇଛେ, ପଡ଼ିଯାଇଛେ। ଇନୁ ପଡ଼ିକିରି ହେଲା ଥିଲା। ସକାଳୁ ଆସିକିରି ମୁଇଁ ଯେତେବେଳେ ଦେଖିଲି କି ଗାଈଟା ପଡ଼ିଛେ, ଯାଇକି ଆସିକି ଦେଖିଲା ବେଳକେ ତାର ଗୋଡ଼ର ହାଡ଼ଟା ଭାଙ୍ଗିକିରି ପୁରା ବାଟକେ ବାହାରି ପଡ଼ିଛେ। ହେଟା କେନ୍ସି ଗାଡ଼ି ମାରି ଦେଇଛେ, ଜାନତରେ ହଉ କି ଅଜାନତରେ, ଆମେ ତ ସେ ଜିନିଷ ଜାଣିନାହିଁ। କିନ୍ତୁ ଇ ଜିନିଷ ସବୁଦିନ ରେଗୁଲାର ହିଁ ଜିନିଷ ହଉଛେ। ଆଜି ଇ ଜାଗାରେ ହେଲା, ସମ୍ବଲପୁରରେ ଡେଲି ଡେଲି 40-50 ଆକ୍ସିଡେଣ୍ଟ NH ଉପରେ ହଉଛେ। ତାହେଲେ ଯଦି ପ୍ରଶାସନ, ସରକାର କିଛି ଯୋଜନା କର୍ତ୍ତା କିମ୍ବା ତାକର୍ ଲାଗି କିଛି ସୁବିଧା କର୍ତ୍ତା ବେଲେ ବହୁତ ବଢ଼ିଆ ହେତା।
ବହୁତ ସୁନ୍ଦର ଚିନ୍ତା କରିଛନ୍ତି। ସରକାରୀ ସହାୟତା ଏବଂ ପ୍ରଶାସନିକ ବିଭାଗୀୟ କର୍ତ୍ତୃପକ୍ଷ ଯଦି ଏହି ବିଷୟରେ ଧ୍ୟାନ ଦେବେ, ତାହେଲେ ରାସ୍ତାରେ ପ୍ରତିଦିନ ହେଉଥିବା ଦୁର୍ଘଟଣା, ପଶୁପକ୍ଷୀଙ୍କ ଜୀବନ ହାନି ଯେଉଁ ହେଉଛି, ସେଇ ବିଷୟ ସେଇ ପରିପ୍ରେକ୍ଷୀରେ ଅଙ୍କୁଶ ଲାଗିବ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।